ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଡାଲ ଫ୍ରାଏ। ଡାଲ ଫ୍ରାଏ ତା ବି ପୁଣି ଢାବା ଷ୍ଟାଇଲରେ। ହଁ ଆଜ୍ଞା, ଆପଣମାନେ ମଧ୍ୟ ଢାବାର ସ୍ୱାଦ ଘରେ ବସିକି ପାଇପାରିବେ। ବହୁତ ସିମ୍ପଲ୍ ୱେରେ ଆପଣମାନେ ଏହାକୁ ବନେଇ ପାରିବେ। ସୋ ପ୍ଲିଜ୍ ଏଇ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯଦି ପସନ୍ଦ ଆସେ ତେବେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆସନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ମୁଁ ଏଠି 200 ଗ୍ରାମ ବୁଟ ଡାଲି ନେଇଛି, ଯାହାକୁ ମୁଁ ପ୍ରାୟ 1 ଘଣ୍ଟା ପୂର୍ବରୁ ଭଲ ଭାବରେ ଧୋଇକି ପାଣିରେ ଭିଜେଇକି ରଖିଥିଲି। ବର୍ତ୍ତମାନ ଏହାକୁ ମୁଁ ପ୍ରେସର କୁକର୍ରେ ନେଉଛି। ଭିଜା ହୋଇଥିବା ପାଣିକୁ ମଧ୍ୟ ଏଥିରେ ଆଡ଼୍ କରିଦେଇଛି ଅଲରେଡ଼ି। ସାମାନ୍ୟ ପାଣି ଆଉ ଏଥିରେ ଆଡ଼୍ କରିବା। ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଏବଂ ଗୋଟେ ଚାମଚ ଲଙ୍କାଗୁଣ୍ଡ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାର ଘୋଡ଼ଣୀ ଦେଇକି ଆମେ ପ୍ରାୟ 2ଟି ସିଟି ମାରିନେବା। ମନେ ରଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ 2ଟି ସିଟି, ଯଦି ହାଇ ଫ୍ଲେମ୍ରେ କରିବେ ତେବେ 3ଟି ସିଟି ଏଥିରେ ମାରିନେବେ। ବର୍ତ୍ତମାନ ଦେଖନ୍ତୁ, ଡାଲିକୁ ଆପଣମାନେ ଏତିକି ପରିମାଣରେ ସିଝେଇବେ। ଦେଖିନିଅନ୍ତୁ, ପୁରା ପରଫେକ୍ଟଲି ସିଝିବା ଦରକାର। ଟାଣ ରହିଲା ମାନେ ବହୁତ ଖରାପ ଆସିବ ତାର ଟେଷ୍ଟ ଏବଂ ଭଲ ଲାଗିବନି। 2ଟି ବଡ଼ ସାଇଜର ପିଆଜକୁ ମୁଁ ଏଠି ସ୍ଲାଇସ୍ କରି କାଟିକି ନେଇଛି। 2ଟି ମିଡ଼ିୟମ୍ ସାଇଜର ଟମାଟୋକୁ ଏଠି କାଟିକି ନେଇଛି। 1 ଚାମଚ ଅଦା ଏବଂ 1 ଚାମଚ ରସୁଣ ଗୁଣ୍ଡ ଗୁଣ୍ଡ କରି କାଟିକି ନେଇଛି। ଆପଣମାନେ ଚାହିଁଲେ ଛେଚିକି ନେଇପାରିବେ। ଗୋଟିଏ ଲବଙ୍ଗ, 2ଟି ଗୁଜୁରାତି, ଗୋଟିଏ ଅଳେଇଚ, 2ଟି ଡାଲଚିନି, ଗୋଟିଏ ତେଜପତ୍ର, କିଛି ଧନିଆ ପତ୍ର ଗୁଣ୍ଡ ଗୁଣ୍ଡ କରି କାଟିକି ନେବେ। ଏବେ କଡ଼େଇରେ ପ୍ରାୟ 30ରୁ 40 ml ସୋରିଷ ତେଲ ଗରମ କରନ୍ତୁ। ସେଥିରେ 4ଟି ଶୁଖିଲା ଲଙ୍କା ଆଡ଼୍ କରନ୍ତୁ। ତେଲକୁ ଅଧିକ ଗରମ କରିବେନି, ଅଳ୍ପ ପରିମାଣରେ ଗରମ କରିବେ। ଏବେ ଏଥିରେ ଡ୍ରାଏ ମସଲାକୁ ଆଡ଼୍ କରନ୍ତୁ। କଟା ହୋଇଥିବା ପିଆଜକୁ ଏବେ ଏଥିରେ ଆଡ଼୍ କରନ୍ତୁ ଏବଂ ଫ୍ଲେମ୍କୁ ହାଇ କରିଦିଅନ୍ତୁ। ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରନ୍ତୁ। ପିଆଜ ବ୍ରାଉନ୍ ହୋଇଗଲା ପରେ ଫ୍ଲେମ୍କୁ ଲୋ କରିଦିଅନ୍ତୁ। ଏବେ ଏଥିରେ ତେଜପତ୍ର ଏବଂ ଗୁଣ୍ଡ ଗୁଣ୍ଡ ହୋଇ କଟା ହୋଇଥିବା ଅଦା ରସୁଣକୁ ଆଡ଼୍ କରନ୍ତୁ। ଏହାକୁ ପ୍ରାୟ 1 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ଏବେ କଟା ହୋଇଥିବା ଟମାଟୋକୁ ଏଥିରେ ଆଡ଼୍ କରନ୍ତୁ। ଲୋ ଫ୍ଲେମ୍ରେ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ବର୍ତ୍ତମାନ ଫ୍ଲେମ୍କୁ ମିଡ଼ିୟମ୍ କରିଦିଅନ୍ତୁ ଏବଂ ଏଥିରେ ଗୋଟେ ଗିନା ପାଣି ଆଡ଼୍ କରନ୍ତୁ। ଏବେ ଏଥିରେ ଆଡ଼୍ କରନ୍ତୁ ଅଳ୍ପ ଟିକିଏ ଲୁଣ, ଅଳ୍ପ ଟିକେ ହଳଦୀ, ଅଧ ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଗରମ ମସଲା। ବର୍ତ୍ତମାନ ଘୋଡ଼ଣୀ ଦେଇକି ଏହାକୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ। ଏବେ ସିଝା ଯାଇଥିବା ଡାଲିକୁ ଏଥିରେ ଆଡ଼୍ କରନ୍ତୁ।
ଗୋଟେ ଗିନା ପାଣି ଏବେ ଏଥିରେ ଆଡ଼୍ କରନ୍ତୁ। ଏହାକୁ ଟିକେ ଭଲ ଭାବରେ ଚଲେଇକି ଲୁଣ ଚାଖି ନିଅନ୍ତୁ, ଠିକ୍ସେ ଲାଗିଛି କି ନାହିଁ। ଯଦି ଆବଶ୍ୟକ ପଡ଼େ, ଆପଣମାନେ ଆଉ କିଛି ଲୁଣ ଆଡ଼୍ କରିବେ। ବର୍ତ୍ତମାନ ଘୋଡ଼ଣୀ ଦେଇକି ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ। ଏବେ କିଛି ଘିଅ ଗରମ କରନ୍ତୁ, ସେଥିରେ ଅଧ ଚାମଚ ଜିରା ଫୁଟାଇ ନିଅନ୍ତୁ। ମନେ ରଖନ୍ତୁ, ଏହି ସମୟରେ ଫ୍ଲେମ୍କୁ ପୁରା ସିମ୍ କରିକି ରଖିବେ, ଜମା ବି ଅଧିକ ଗରମ କରିବେନି। ଆବଶ୍ୟକ ପଡ଼ିଲେ ଆପଣମାନେ ଫ୍ଲେମ୍ରୁ ମଧ୍ୟ ହଟାଇ ପାରନ୍ତି। ଏବେ ଏଥିରେ ଦୁଇଟି ଶୁଖିଲା ଲଙ୍କା ଆଡ଼୍ କରନ୍ତୁ। କିଛି ଧନିଆ ପତ୍ର ଏଥିରେ ଆଡ଼୍ କରନ୍ତୁ। ଧନିଆ ପତ୍ର ଆଡ଼୍ କଲାବେଳେ ପୁରା ଦୂରରେ ରଖିବେ, କାରଣ ଘିଅ ଏହି ସମୟରେ ଛିଟିକିବାର ଚାନ୍ସେସ୍ ଥାଏ, କାରଣ ଧନିଆ ପତ୍ର ବହୁତ ମଏଶ୍ଚର ଥାଏ। ଏଥିରେ ଅଧ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରନ୍ତୁ, ଏହାଦ୍ୱାରା ରଙ୍ଗ ଭଲ ଆସିବ। ବର୍ତ୍ତମାନ ଏହାକୁ ଅଳ୍ପ ଟିକେ ଆଉ ଗରମ କରିକି ଆମେ ଡାଲିରେ ପକାଇଦେବା। ବର୍ତ୍ତମାନ ଏହାକୁ ଭଲ ଭାବରେ ଟିକେ ମିକ୍ସ କରିଦିଅନ୍ତୁ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି the most delicious dal fry. So friends, ଆପଣମାନେ ଏହାକୁ ନିଶ୍ଚୟ ଲାଇକ୍ କରିବେ, ମୁଁ ଜାଣିଛି। ତେବେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, take care.